ନମସ୍କାର, ସୁମିତ୍ରା ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଗୋଟିଏ ନୂଆ ରେସିପି ନେଇ ଆସିଛି, ଯାହାର ନାମ ହେଉଛି ଚକୁଳି ପିଠା, ଯେଉଁଟାକି ସାଗୁ ଆଉ ଚାଉଳରେ ହେଇଛି ଆଉ ତା ସହିତ ନଡ଼ିଆର ଚଟଣି ବି ହେଇଛି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଚାଉଳ ଗୋଟାଏ ଗିନା ଆଉ ସାଗୁ ଗୋଟାଏ ଗିନା ମୁଁ 2-3 ଘଣ୍ଟା ଆଗରୁ ବତୁରେଇ ରଖିଥିଲି, ଧୋଇକି ବତୁରେଇ ରଖିଥିଲି। ତାକୁ ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍କୁ ବାହାର କରିଦେବି। ଗୋଟିଏ ପେଷ୍ଟ ବନେଇଦେଲି। ତାକୁ ଗୋଟିଏ ବାଉଲକୁ ବାହାର କରିଦେଲି। ଗୋଟିଏ ବାଉଲକୁ ବାହାର କରିଦେଇ ସେଥିରେ ଗୋଟିଏ ଛୋଟ ଗିନାରେ ଦହି ଆଉ ଲୁଣ ସ୍ୱାଦ ଅନୁସାରେ ଦେଇ ତାକୁ ମିଶାଇ 2ରୁ 3 ଘଣ୍ଟା ରଖିଦେବି। ତାହେଲେ ଇନୋଟି ପକାଇବାକୁ ପଡ଼ିବନି। ସାଙ୍ଗେ ସାଙ୍ଗେ ଯଦି କରିବେ, ଇନୋଟି ପକାଇ ପାରିବେ। ଏଠି ଚଟଣି ପାଇଁ ମୁଁ ଫାଳେ ନଡ଼ିଆକୁ ଖଣ୍ଡ ଖଣ୍ଡ କରି ରଖିଥିଲି। ସେଥିରେ ଅଳ୍ପ ଧନିଆ ପତ୍ର, 2-3ଟା କଞ୍ଚା ଲଙ୍କା ଭାଜିକି ରଖିଥିଲି ରାଶି, ତାହାରୁ ଅଳ୍ପ, ଆଉ ଦହି, ଅଳ୍ପ ଦହି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଗୋଟେ ପେଷ୍ଟ ବନେଇଦେଲି। ପେଷ୍ଟରେ ଏବେ ଜିରା ପାଉଡ଼ର ଭାଜିକି ରଖିଥିଲି, ଜିରା ପାଉଡ଼ର, ପାନମଧୁରୀ ପାଉଡ଼ର ଦେଇ ମିଶାଇଦେବି। ଏଠି କଡ଼େଇରେ ତେଲ ଅଳ୍ପ ଦେଇଦେଇଛି। ତେଲ ଗରମ ହେଲା ପରେ ଅଳ୍ପ ଜିରା, ଅଳ୍ପ ପାନମଧୁରୀ, ଅଳ୍ପ ସୋରିଷ, 2ଟା ଶୁଖିଲା ଲଙ୍କା, 4ରୁ 5ଟା ଭୃସଙ୍ଗ ପତ୍ର ଦେଇ ଫୁଟଣ କରିବି। ସେଇ ଫୁଟଣଟିକୁ ଏଇ ଚଟଣିରେ ପକାଇଦେବି। ହେଇଗଲା ଆମର ଫୁଟଣ। ସେଇ ଫୁଟଣଟିକୁ ବାହାର କରିଦେବି। ଏଥର ଚଟଣିକୁ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ନଡ଼ିଆର ଚଟଣି। ଏଥିରେ ଆପଣ ରାଶି ଥିଲେ ପକାଇ ପାରିବେ, ନଚେତ ଖାଲି ନଡ଼ିଆରେ ବି ହେବ ଚଟଣି। ରାଶି ନ ପକାଇଲେ ବି ଚଳିବ, କିନ୍ତୁ ଖାଲି ନଡ଼ିଆରେ ବି ହେବ। ରାଶି ଥିଲା, ମୁଁ ପକାଇ ଦେଇଛି ଭାଜିକି। ଏଥର ପିଠା, ଚକୁଳି ପିଠା ବନେଇବା। ତାୱା ଏଠି ଗରମ ହେଇଯାଇଛି, ତାକୁ ତେଲ ଟିକେ ଗୋଳେଇ ଦେବା। ମୁଁ ବାଇଗଣ ଡେମ୍ଫରେ ତେଲ ଗୋଳଉଛି ଆଉ ଚକୁଳି ପିଠାଟିକୁ ଏବେ ପ୍ରସ୍ତୁତ କରିବା। ଆସ୍ତେ ଆସ୍ତେ କରିବେ, ନଚେତ ଲାଗିଯିବ। ପୁରା ତାୱା ଗରମ ହେଇକି ଅଛି, ସେଇଥିପାଇଁ। ପିଠାଟି ନ ବାହାରିଲେ ତା'ର ଚାରି ପଖା ଅଳ୍ପ ତେଲ ଦେଇଦେଲେ ଆରାମସେ ବାହାରି ପଡ଼ିବ। ଦେଖନ୍ତୁ, ହେଇଗଲା ଆମର ଚକୁଳି ପିଠା। ଚଟଣି ବି ହେଇଯାଇଛି, ଚକୁଳି ପିଠା ବି ହେଇଯାଇଛି। ଚଟଣି ବି ଦେଖିବାକୁ ବଢ଼ିଆ ସୁନ୍ଦର ଦେଖାଯାଉଛି। ପ୍ରସ୍ତୁତ ହେଇଗଲା ଆମର ଚକୁଳି ଆଉ ଚଟଣି।